ସୁବର୍ଣ୍ଣପୁର ଜିଲ୍ଲାର ବୀର ମହାରାଜପୁର ଆଦର୍ଶ ଥାନା। ଥାନା ଭିତରକୁ ଘୁଷୁରୀ ଘୁଷୁରୀ ଯାଉଛନ୍ତି ଜଣେ ବୃଦ୍ଧା। ଟିକେ ରହୁଛନ୍ତି, ଟିକେ ଘୁଷୁରୀ ଯାଉଛନ୍ତି। ବୟସ ତାଙ୍କର 80ରୁ ଅଧିକ। ମନରେ ଆଶା ନେଇ ଆସିଛନ୍ତି ଥାନା ବାବୁ ତାଙ୍କୁ ନ୍ୟାୟ ଦେବେ। ତେବେ ଏହି ବୃଦ୍ଧା ଜଣକୁ ଦେଖି ନିଶ୍ଚୟ ଭାବୁଥିବେ ଯେ ଏହି ବୃଦ୍ଧା ଜଣକ କିଏ ଓ ଏହି ବୟସରେ ସେ କାହିଁକି ପୋଲିସ ଷ୍ଟେସନକୁ ଆସୁଛନ୍ତି। ଏହି ବୃଦ୍ଧା ଜଣକ ହେଉଛନ୍ତି ଶୋଭାଗିନୀ ମିଶ୍ର। ବୟସ ପାଖାପାଖି 80 ହେବ। ସମସ୍ତଙ୍କ ପରି ଏହି ବୃଦ୍ଧାଙ୍କର ମଧ୍ୟ ସ୍ୱାମୀ, ପୁଅ, ବୋହୂ, ପରିବାର ଆଦି ରହିଛନ୍ତି। ତାଙ୍କର ସମସ୍ତେ ଥାଇ ମଧ୍ୟ ସେ ଆଜି ନିରାଶ୍ରୟ ଅଟନ୍ତି। ନାମ ସିନା ତାଙ୍କର ଶୁଭାଙ୍ଗିନୀ, କିନ୍ତୁ ଭାଗ୍ୟ ତାଙ୍କୁ ସହାୟକ ହୋଇନାହିଁ। ବିବାହର ଗୋଟିଏ ବର୍ଷ ପରେ ସ୍ୱାମୀ ତାଙ୍କୁ ଛାଡ଼ି ଦେଇଥିଲେ। କୋଳରେ ନିଜ ଛୋଟ ପୁଅକୁ ଧରି ବାପ ଘରେ ରହିଥିଲେ। ବର୍ତ୍ତମାନ ପୁଅ ବଡ଼ ହୋଇସାରିଛି ଓ ବାହା ହୋଇ ଘର ସଂସାର କରିସାରିଛି। ଏବେ ପୁଅ ତା ପରିବାର ସହିତ ମାଙ୍କୁ ନେଇ ସମ୍ବଲପୁରରେ ରହୁଥିଲେ। ଶୋଭାଙ୍ଗିନୀ ମଧ୍ୟ କିଛି ରୋଜଗାର କରି ସାହାଯ୍ୟ କରୁଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ବୟସ ଅପରାହ୍ନରେ ସେ ଆଉ କାମଦାମ କରିପାରୁନାହାନ୍ତି। ଏଥିପାଇଁ ତାଙ୍କ ପୁଅ ବୋହୂ ତାକୁ କେତେଥର ମାଡ଼ ମଧ୍ୟ ମାରିଛନ୍ତି। ଶେଷରେ ମିଛ କହି ପୁଅ ବୋହୂ ପାଖରେ ଛାଡ଼ି ଦେଇଛନ୍ତି। ପୁଅକୁ ଅପେକ୍ଷା କରି କରି ଶେଷରେ ବୀର ମହାରାଜପୁର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ନ୍ୟାୟ ପାଇବା ଆଶାରେ। ହେଲେ ତାଙ୍କୁ ସେଠାରୁ ନିରାଶ ହୋଇ ଫେରିବାକୁ ପଡୁଛି, କାରଣ ପୋଲିସ ବାବୁ କହିଲେ ଏହି ମାମଲା ତାଙ୍କ ଥାନା ପରିସରରେ ଆସୁନି। ତେଣୁ ତାଙ୍କ ଅଭିଯୋଗକୁ ଗ୍ରହଣ କରିଲେ ନାହିଁ ଥାନା ବାବୁ। ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ ନା ଶୋଭାଗିନୀଙ୍କ ପୁଅର ନା ବୀର ମହାରାଜପୁର ଥାନାରେ କୌଣସି ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ ଶୋଭାଙ୍ଗିନୀଙ୍କ ପୁଅର ନା ବୀର ମହାରାଜପୁର ଥାନାର କୌଣସି ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ। ଏହାପରେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଶୋଭାଙ୍ଗିନୀଙ୍କୁ ବୀର ମହାରାଜପୁରର ଏକ ଅନାଥ ଆଶ୍ରମରେ ରଖାଯାଇଛି। ଆମେ ଆଶା କରୁଛୁ ଯେ ପ୍ରଶାସନ ତୁରନ୍ତ ଯୋଗାଯୋଗ କରି ଘଟଣାର ସଠିକ୍ ଅନୁଧ୍ୟାନ କରିବ ଓ ପୁଅ ବୋହୂ ନିଜର ଭୁଲ ବୁଝିପାରି ମାକୁ ଫେରାଇ ନେବେ। Bureau report, NNS Odia.